ଏକ୍ଜିଟ୍ ପୁଲ୍ଟା ତାଙ୍କର। ଏକ୍ଜିଟ୍ ପୁଲ୍ ମାନେ ପଇସା ପୁଲ୍, ଯିଏ ଯେତେ ଅଧିକା ଦେଇପାରିବ। ନରେନ୍ଦ୍ର ମୋଦୀ ତିନିଥର ୱାର୍ଲଡର ହେଇସାରିଲେଣି ନମ୍ବର 1 ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର। ପଇସା ଯେତେ ଦିଏ ଦେବ। ଗଲାଥର ଜଗମୋହନ ରେଡ୍ଡି ଆନ୍ଧ୍ର ଚିଫ୍ ମିନିଷ୍ଟର ମୋଟା ପଇସା ଦେଇଦେଲା, ସେ ହେଇଗଲା ନମ୍ବର 1। ଆମର ଟୋଟାଲ ଓଡ଼ିଶାରେ କଂଗ୍ରେସ ଦଳକୁ ସୁଦୃଢ଼ କରୁଛି। ଗଲା 25 ତାରିଖରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ପ୍ରତି ଘରକୁ ଯାଉଛୁ। ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କି ହତ୍ୟା କରାହେଉଛି ତାପରେ ଲୋକଙ୍କୁ କନଭିନ୍ସ କରୁଛୁ। ସେଠୁ ଯାଇକିରି ସେ ୱାର୍ଡ଼ରେ ଗୋଟେ ମିଟିଂ କରୁଛୁ, ତାପରେ ଯାଉଛୁ ଅନ୍ୟ ଗାଁକୁ। ଅନ୍ୟ ଗାଁ ସହିତ ୱାର୍ଡ଼ ଯାଇ ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ଗୋଟେ ପଞ୍ଚାୟତର ମିଟିଂ ହେଉଛି। ସାରା ରାଜ୍ୟରେ ଚାଲିଛି ଆମର ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ହରିଜନ cell, Adivasi cell, minor community cell, ସେବା ଦଳ ସବୁ ମିଶିକିରି ଆମର ଚାଲିଛି। ଆମେ କାହାକୁ ଅପେକ୍ଷା କରିବୁ, କିଏ କ'ଣ କଲା ବି ଆମ ଦୃଷ୍ଟିରେ ରଖୁନୁ। ଆମ ସଂଗଠନ ଆମେ ତୃଣମୂଳ ସ୍ତରକୁ ଯାଇ କେମିତି ଭୋଟ ମିଳିବ, 2024ରେ କଂଗ୍ରେସ ଜିତିବ, ଆମ କାର୍ଯ୍ୟରେ ଆମେ ଲାଗିପଡ଼ୁ। ଆମେ 27 ତାରିଖ ଦିନ ସାରା ଖୋର୍ଦ୍ଧା ଜିଲ୍ଲାର ଛାତ୍ରମାନଙ୍କୁ ଡାକୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକୁଛୁ। 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆମର ସେଣ୍ଟରରୁ ଆସୁଛନ୍ତି ଚେଲା କୁମାର, ଆଉ ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ଜୟଦେବ ଜେନା ଯିବେ, ରାମ ଖୁଣ୍ଟିଆ ଯିବେ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲ୍ ହେଡ଼୍ ସମସ୍ତେ ଯାଉଛୁ। ଆମେ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ। ବଢ଼ିଆ କରିଛନ୍ତି, ବଢ଼ିଆ କରିଛି ନରେନ୍ଦ୍ର ମୋଦୀ। ସମ୍ଭାଳି ପାରିଲାନି ଆଉ, ଦେଖିଲା ଇଏ ଯେଉଁ ଭଳିଆ ରାବଣ ଭଳିଆ ଦକ୍ଷତା ପରିଚୟ ଦେଲାଣି ରାହୁଲ ଗାନ୍ଧୀ। ରାବଣ ଖାଲି ରାକ୍ଷସ ନଥିଲା, ଜଣେ ଦକ୍ଷ ଶାସକ ଥିଲା, ଯେଉଁଟାକି ଭଗବାନ ତାଙ୍କ ପାଖେ ସରେଣ୍ଡର କରିଥିଲେ। ତେଣୁ ସେ ରାହୁଲ ଗାନ୍ଧୀକି ଜଣେ ଦକ୍ଷ ଶାସକ ବୋଲି ବିଜେପି ମାନେ ବର୍ଣ୍ଣନା କରି ଯେଉଁ ରାବଣ ବୋଲି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଜେ ସ୍ୱୀକାର କଲେଣି 2024 ଭାରତର ପ୍ରଧାନମନ୍ତ୍ରୀ ଶାସନ ଭାର ନେବ ରାହୁଲ ଗାନ୍ଧୀ। ଦକ୍ଷତାର ପଟାନ୍ତର ନାହିଁ, ଦକ୍ଷତାର ସୂଚନା ଦେବ ରାହୁଲ ଗାନ୍ଧୀ। ଏଡ଼େ ବଡ଼ ଭାରତବର୍ଷର ଦାୟିତ୍ୱ ନେବ କରିଛି। ଆମେ କ'ଣ ବିରୋଧ କରୁନୁ କି? ଆମେ ପରା ବିରୋଧ ଏଇଠି କରୁଛୁ। ଏଇନା ଯେଉଁ କଲେ ମୁଁ ବିରୋଧ କ'ଣ? ଦକ୍ଷତା ସେ ଦେଖେଇଛି ବୋଲି ଏ ବିକେଳେ ରାବଣ ବୋଲି କହିଲେଣି। ରାବଣ ଜଣେ ଦକ୍ଷ ଶାସକ ଥିଲା, ଖାଲି ଅସୁର ନଥିଲା। ରାହୁଲ ଗାନ୍ଧୀ ଜଣେ ଦକ୍ଷ ଶାସକ, ତାର ପ୍ରମାଣ ଦେଖେଇଛନ୍ତି ବିଜେପି ମାନେ ରାବଣ ବୋଲି ତାକୁ ବର୍ଣ୍ଣନା କରି। ଉପାସ୍ୟ ରାମଚରିତ୍ର ଲୋକ ହେଲା ରାହୁଲ ଗାନ୍ଧୀ। ରାବଣ ଚରିତ୍ର ହେଲା ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ପତିଆରା ମୋଦିର। ତାଙ୍କର ସରଳ କଥା, ଶାନ୍ତ କଥା, ଭଦ୍ର କଥା, ନାରାୟଣଙ୍କ ଭଳିଆ କଥା। ତେଣୁକରି ବିଜେପି ମାନେ ଯେଉଁ କ୍ରିଟିସାଇଜ୍ କରିଛନ୍ତି ରାବଣ ବୋଲି, ତାମାନେ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ ମୋଦିଠୁ ଜଣେ ଦକ୍ଷ ଶାସକ। ସଂଗଠନ ସୁଦୃଢ଼ କରିବା ପାଇଁ କଂଗ୍ରେସ କେମିତି ଜିତିବ ସେଇଥିପାଇଁ ପଶ୍ଚିମାଞ୍ଚଳ ମିଟିଂ କରିଥିଲେ। ଆମେ କରୁଛୁ ଖୋର୍ଦ୍ଧାରେ। ଆମେ ଆସନ୍ତା 27 ତାରିଖ ଦିନ ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶାର ସବୁ ନେତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍ ସବୁ ଆମେ ଏକାଠି ହେଉଛୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ। ଏ ନିଜେ ମାନିଗଲେଣି ସେମାନେ। ଏକ୍ଜିଟ୍ ପୁଲ୍ଟା ତାଙ୍କର। ଏକ୍ଜିଟ୍ ପୁଲ୍ ମାନେ ପଇସା ପୁଲ୍, ଯିଏ ଯେତେ ଅଧିକା ଦେଇପାରିବ। ନରେନ୍ଦ୍ର ମୋଦୀ ତିନିଥର ୱାର୍ଲଡର ହେଇସାରିଲେଣି ନମ୍ବର 1 ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର। ପଇସା ଯେତେ ଦିଏ ଦେବ। ଗଲାଥର ଜଗମୋହନ ରେଡ୍ଡି ଆନ୍ଧ୍ର ଚିଫ୍ ମିନିଷ୍ଟର ମୋଟା ପଇସା ଦେଇଦେଲା, ସେ ହେଇଗଲା ନମ୍ବର 1। ଏକଦମ ବଢ଼ିଆ। ଯେତେ ପାଖ ଆସିଯିବ ରାହୁଲ ଗାନ୍ଧୀକି ଲାଇନ୍ କ୍ଲିଅର ହେଇଯିବ ପ୍ରଧାନମନ୍ତ୍ରୀ ହେବା ପାଇଁ। ଖୁବ୍ ବଢ଼ିଆ। ଏଥର କଂଗ୍ରେସ, ବିଜେପି ଗନ୍, ସମସ୍ତେ ଗନ୍, କଂଗ୍ରେସ କମିଂ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big